ଯଦି ଆପଣଙ୍କର କିଛି ଭାତ ବଳିଯାଉଛି, ସେ ବଳକା ଭାତକୁ ନେଇ ଆପଣମାନେ କିପରି ଭାବରେ ଗୋଟେ ଟେଷ୍ଟି ରେସିପି ବନେଇବେ, ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏତେ ଟେଷ୍ଟି ଲାଗିବ ଯେ ଏ ରେସିପିଟି ଆପଣମାନଙ୍କର କୌଣସି ତରକାରୀ ଆଇଟମ୍ ଏଥିରେ ଖାଇବା ପାଇଁ ଆବଶ୍ୟକ ପଡ଼ିବନି। ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ରେସିପିଟି। ଯଦି ଆପଣଙ୍କର ଲଞ୍ଚ ଟାଇମ୍ରେ ହେଉ କିମ୍ବା ଡିନର ଟାଇମ୍ରେ ଭାତ ବଳିଯାଉଛି, ତାହେଲେ ଆପଣମାନେ ନେଇକି ବନେଇ ପାରିବେ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ଏ ରେସିପିଟି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଏବେ ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ବାଉଲରେ ଅରୁଆ ଭାତ, ଯେଉଁଟାକି ଲଞ୍ଚ ଟାଇମ୍ରେ ଭାତ ବଳିଥିଲା, ସେଇ ଅରୁଆ ଭାତ ନେଇଛି। ଆପଣଙ୍କ ପାଖରେ ଯଦି ଉଷୁନା ଭାତ ଅଛି, ତାହେଲେ ଏ ରେସିପି ପାଇଁ ନେଇପାରିବେ। ଅରୁଆ ଭାତ ମୁଁ ଏଇଠି ଗୋଟେ ବାଉଲ ନେଇଛି। ଏହାକୁ ଗୋଟେ ବଡ଼ ବାଉଲ ଦେହରେ ନେଇଯିବା। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଅରୁଆ ଭାତ ଘରେ ଥିବ, ସେଇ ଅନୁଯାୟୀ ବନେଇବେ। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଅଣ୍ଡା ରଖିଥିଲେ ତାକୁ ଦେଇଦେବା। ମୁଁ ଏଇଠାରେ 4ଟି ଅଣ୍ଡାକୁ ଭାଙ୍ଗିକି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଛୋଟ ଚାମଚରେ ହାଫ ଚାମଚ ଆପଣମାନେ ଗୋଲମରିଚ ଗୁଣ୍ଡ ଦେଇଦେବେ। ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଅଣ୍ଡା ଭୁଜି ବନେଇବା। ଦେଖିପାରୁଥିବେ, ଅଣ୍ଡା ଭୁଜି ତ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଅଣ୍ଡା ଭଜା ବିଲକୁଲ ଆମର ରେଡି ହେଇଗଲା। କଡ଼େଇ ତ ଆମର ଗରମ ଅଛି, ସେ ଗରମ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। 2 ଚାମଚ ପାଖାପାଖି ତେଲ ଦେଇଦେବେ। ତେଲ ଗରମ ହେଇଗଲେ କାଟିକି ରଖିଥିବା ଅଦା ଦେଇଦେବା। ଏହା ସହିତ କଟା ରସୁଣ ହାଫ ଚାମଚ, କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ଏସବୁକୁ ଏବେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ପିଆଜ ତ ଟିକେ ଭାଜି ହେଇଗଲାଣି। ଏବେ ଆମେ ମିଠା ମକା ଦେଇଦେବା। ଏହା ସହିତ ଗାଜର ଦେଇଦେବା। ଛୋଟ ଛୋଟ ଭାବରେ ଗାଜରକୁ କାଟି ନେବେ। ଏହାକୁ ତେଲରେ ଟିକେ ଭାଜି ନେବେ। ଗ୍ରୀନ୍ ମଟର ମଧ୍ୟ ଦେଇଦେବା। ମକା, ଗ୍ରୀନ୍ ମଟର ଆଉ ଗାଜରକୁ ଭଲ ଭାବରେ ଟିକେ ଭାଜି ନେବେ। ଯଦି ଆପଣଙ୍କ ପାଖରେ ବିନ୍ସ ଅଛି, ତାକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଦେଇଦେବେ। କଟା ଟମାଟର, ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଏହାକୁ ତେଲରେ ଟିକେ ଭାଜି ନେବେ। ସବୁ ପରିବା ଗୁଡ଼ିକ ଭଲ ଭାବରେ ଟିକେ ସିଝିବା ପାଇଁ ଏହାକୁ ଲୋ ଫ୍ଲେମ୍ କରି କଭର କରିନେବେ। 3 ମିନିଟ୍ ପାଇଁ ଛାଡ଼ି ନେବା। ପରିବା ସବୁ ତେଲରେ ଭଲ ଭାବରେ ଟିକେ ସିଝିଯିବ, ଭାଜି ହେଇଯିବ। ଦେଖିପାରୁଥିବେ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ପରିବା ବି ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଭାତ ରଖିଥିଲେ ତାକୁ ଦେଇଦେବା। ବଳକା ଭାତ, ଏହା ସହିତ ସୋୟା ସସ୍ ଛୋଟ ଚାମଚରେ ହାଫ ଚାମଚ ଦେବେ। ଭିନେଗାର ମଧ୍ୟ ହାଫ ଚାମଚ ଦେବେ। ଗୋଲମରିଚ ଗୁଣ୍ଡ ହାଫ ଚାମଚ ଦେଇଦେବେ। ସସ୍ ଗୋଟେ ଚାମଚ ଦେଇଦେବେ, ବଡ଼ ଚାମଚରେ ଗୋଟେ ଚାମଚ। ଭାଜିକି ରଖିଥିବା ଅଣ୍ଡା ଦେଇଦେବା। ଅଣ୍ଡାର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ମୁଁ 4ଟି ଅଣ୍ଡାକୁ ଭାଜିକି ଦେଇଛି। ଲୁଣ ଅଳ୍ପ ଟିକେ ଦେଇଦେବା। ଯେହେତୁ ଏଇଟା ବଳକା ଭାତ, ସେଥିରେ ଲୁଣ ପଡ଼ିନଥାଏ, ସେଥିପାଇଁ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଯେତିକି ଲୁଣ ଆବଶ୍ୟକ ସେଇ ଅନୁଯାୟୀ ଲୁଣ ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ବଢ଼ିଆ ଭାବରେ ମିଶେଇ ନେବେ ଆଉ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଯଦି ଲଞ୍ଚ ଟାଇମ୍ରେ ଆପଣଙ୍କର ଘରେ ଭାତ ବଳିଯାଉଛି କିମ୍ବା ଡିନର ଟାଇମ୍ରେ ଭାତ ବଳିଯାଉଛି, ତାହେଲେ ମଧ୍ୟ ଆପଣମାନେ ପୁରା ଟେଷ୍ଟି ରେସିପିଟି ଘରେ ବନେଇକି ଖାଆନ୍ତୁ। କୌଣସି ତରକାରୀ ଆଇଟମ୍ ଏଥିରେ ଆବଶ୍ୟକ ପଡ଼ିବନି। ସମସ୍ତେ ଖାଇକି ଖୁସି ହେବେ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯେହେତୁ ଏଇଟା ବଳକା ଭାତ ଥିଲା, ଏହାକୁ ଲୋ ଫ୍ଲେମ୍ କରିକି ଆପଣମାନେ 3 ମିନିଟ୍ ପାଇଁ ଛାଡ଼ି ନେବେ। ଭାତ ତ ଆମର ଥଣ୍ଡା ଥିଲା, ଟିକେ ଗରମ ହେବା ପାଇଁ ମସଲା ସହିତ ଭଲ ଭାବରେ ମିଶିଯିବ, ଆହୁରି ଟେଷ୍ଟି ଲାଗିବ। ସେଥିପାଇଁ ଏହାକୁ ଲୋ ଫ୍ଲେମ୍ କରି 3 ମିନିଟ୍ ରଖିନେବେ। ଦେଖିପାରୁଥିବେ, ବଳକା ଭାତରେ ଅଣ୍ଡା ଫ୍ରାଏଡ୍ ରାଇସ୍ ବିଲକୁଲ ଆମର ରେଡି।
ବଢ଼ିଆ ବାସ୍ନା ତ ହେଉଛି, ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ମତାମତରେ ନିଶ୍ଚୟ ଜଣାଇବେ କିପରି ଲାଗିଲା। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।